ମାଲକାନଗିରି ଜିଲ୍ଲାର ଲାଲ୍ ଗଡ଼ ଥିବା ସ୍ୱାଭିମାନ ଅଞ୍ଚଳରେ ଏବେ ସମ୍ବିଧାନର ରାଜ। ଯେଉଁଠି ଦିନେ ଲାଲ ବାହିନୀ ହିଂସା ରୂପକ ପାଚେରୀ ଛିଡ଼ା କରିଥିଲା, ବନ୍ଧୁକ ମୁନରେ ପ୍ରଜାକୋର୍ଟ କରି ସାମ୍ବିଧାନିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଉଥିଲା, ସେଠି ଏବେ ସ୍ଥିତି ବଦଳିଛି। ଗୁରୁପ୍ରିୟା ସେତୁ ଯୋଗୁଁ ଲାଲ ଦୁର୍ଗ ଭୁଶୁଡ଼ିବା ପରେ ଆଜି ଦୀର୍ଘ ୧୦ ବର୍ଷ ପରେ ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଭୋଟ ଦେଇ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ସେମାନେ। ଭୋଟିଂ ପୂର୍ବରୁ ସୁରକ୍ଷା ଲାଗି ଯବାନମାନେ ଘନ ଘନ କୁମ୍ବିଂ ଅପରେସନ କରିବା ସହ ସବୁ ବୁଥରେ ନିୟୋଜିତ ଥିଲେ। ଫଳରେ ଲାଲଗଡ଼ରେ ନିର୍ବାଚନ ସଫଳ ହୋଇଛି। ଆଉ ସେଠାରେ ଅଧିବାସୀ କହିଛନ୍ତି, ମାଓବାଦୀଙ୍କ ଦବଦବା ଯୋଗୁଁ ସେମାନେ ଦେଇପାରୁନଥିଲେ ଭୋଟ।
ଆମର ୱାର୍ଡ଼ରେ ଯେଉଁ ପ୍ରକାର ଅସୁବିଧାରେ ଆମେ ଭୋଟ୍ ଦେଉଛୁ, ଭୋଟ୍ ସମସ୍ତେ ଦେଉଛୁ, କିନ୍ତୁ ବହୁତ ଅସୁବିଧା, ଘର ଦ୍ୱାର ନାହିଁ। ମାତ୍ର ଆମମାନଙ୍କୁ ଯୋଗାଯୋଗ କରିଦିଅନ୍ତୁ ବୋଲି ଆମର ଆଶା। ଆଉ ଆମ ରାସ୍ତାଘାଟ ବି ବହୁତ ଅସୁବିଧା ହେଇଛି, ସାର୍ମାନେ ବି ଦେଖିଲେ ସମସ୍ତେ। ଆଉ ଆମର ଭବିଷ୍ୟତ, ପିଲାମାନଙ୍କ ଭବିଷ୍ୟତ ବି ବହୁତ ଅନ୍ଧାରରେ ଅଛି, କିନ୍ତୁ ସେମାନଙ୍କୁ ଉଜ୍ଜଳ ଆଣିବା ପାଇଁ ଯେ ଭୋଟ୍ରେ ଜୟଯୁକ୍ତ କରିବେ, ସେ ଟିକେ ଏଇଟା ଆଶା ବିଶ୍ୱାସ ରଖିବେ।
ଏଠାରେ ଅଧିବାସୀ କେବଳ ଭୋଟ ଦେଇ ସାମ୍ବିଧାନିକ ବ୍ୟବସ୍ଥାକୁ ଉଜ୍ଜୀବିତ କରିଛନ୍ତି ତାହା ନୁହେଁ, ଦିନେ ମାଓବାଦୀଙ୍କ ଭୟରେ ଜୀବନ ଅତିବାହିତ କରୁଥିବା ଲୋକେ ଲାଲଗଡ଼ରେ ଥାଇ ଲାଲ ବାହିନୀକୁ ଚ୍ୟାଲେଞ୍ଜ କରିଛନ୍ତି। ଏଥିସହ ନିଜ ଅଞ୍ଚଳର ବିକାଶ ଲାଗି ନିଜ ମନପସନ୍ଦ ଜନପ୍ରତିନିଧିଙ୍କୁ ବାଛି ଖୁସି ମଧ୍ୟ ଅନୁଭବ କରିଛନ୍ତି।
ଭୋଟ ଦେଇପାରୁନଥିଲୁ, ଯେଉଁ ମାଓବାଦୀମାନେ ଆମକୁ ଡରେଇକରି ଯେଉଁ ଇଏଟା କରୁଥିଲେ, ସେ ଭୟରେ ଭୋଟ ଦେଇପାରୁନଥିଲୁ। ଏବେ କିନ୍ତୁ ଯାଉ ଖୁସିର କଥା, ଭୋଟ ଚାଲିଛି, ଆମେ ଖୁସିରେ ଭୋଟ ଦେଉଛୁ। ନିଜ ଇଚ୍ଛାରେ ନିଜ ନେତାକୁ ବାଛି ଆମ ଅଞ୍ଚଳର ବିକାଶ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଇଁ ଆମେ ନିଜ ସ୍ୱଇଚ୍ଛାରେ ନିଜ ନେତାକୁ ବାଛି ଦେବା ପାଇଁ ଭୋଟ ଦେବାକୁ ଆସିଛୁ। ବହୁତ ଖୁସି ଲାଗେ।
ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ ଶାନ୍ତି ଶୃଙ୍ଖଳାରେ ହୋଇଥିବା ବେଳେ ଶହ ଶହ ଭୋଟର ନିର୍ଭୀକ ହୋଇ ଭୋଟ ଦେଇଛନ୍ତି। ଫଳରେ ଦିନେ ଯେଉଁଠି ଆଦୌ ଭୋଟ ପଡ଼ିପାରୁନଥିଲା, ସେଠାରେ ୫୫%ରୁ ଅଧିକ ଭୋଟିଂ ହୋଇଛି।
୧୦ ବର୍ଷ ପରେ ହେଲା ସ୍ୱାଭିମାନ ଅଞ୍ଚଳ ପଞ୍ଚାୟତ ନିର୍ବାଚନ। ତେବେ ଅଞ୍ଚଳ ବିକାଶ ପାଇଁ ଭୋଟ୍ ଦେବା, ସ୍ୱାଭିମାନ ଅଞ୍ଚଳ ବିକାଶ କେବେ ହେଉଛି ତାହା ସମୟ ହିଁ କହିବ। ଚନ୍ଦନ ପଣ୍ଡା, ଜି ମିଡ଼ିଆ।